ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କରୋନାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ସଚେତନତା ଓ ସତର୍କତା ଉପରେ ଜୋର ଦେଇଛି ପ୍ରଶାସନ। ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କ ଆରାଧନା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ତେଣୁ ସେବାୟତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବାହାରେ ସାନିଟାଇଜର ରଖାଯିବା ପାଇଁ କହିଛନ୍ତି। ସେହିପରି ମାର୍ଚ୍ଚ 31 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ଧଉଳି ଶାନ୍ତିସ୍ତୂପକୁ ବନ୍ଦ ଘୋଷଣା କରାଯାଇଛି।
ଏ ଯେଉଁ କରୋନା ଭାଇରସ୍ ଜନିତ ରୋଗ ହେଉଛି, ତାର ସମ୍ଭବ ମୁକାବିଲା ହେଇପାରିବ ଯଦି ଆମେ ସତର୍କ ରହିବା। ସୋସିଆଲ ଡିଷ୍ଟାନ୍ସିଂ ହେଉଛି ତାର ମେଜର ମାନେ ପ୍ରତିଷେଧ, ପ୍ରିଭେନ୍ସନ୍। ଆମେ ଯଦି ସୋସିଆଲ ଗ୍ୟାଦରିଂରେ ରହିବା ନାହିଁ, ନିଜକୁ ଆଇସୋଲେଟ୍ କରି ରଖିବା, ହୋମ୍ ଆଇସୋଲେସନ୍ ରଖିବା, ତାହେଲେ ଏ ରୋଗ, ସଂକ୍ରାମକ ରୋଗଟା ବ୍ୟାପିବାରୁ ବଞ୍ଚିପାରିବ। ତାକୁ ଆଖି ଆଗରେ ରଖିକି ଆମର ଯେଉଁଠି ମ୍ୟାସ୍ ଗ୍ୟାଦରିଂ ହେଉଛି, ବେଶୀ ଲୋକ କଂଗ୍ରିଗେସନ୍ ହେଉଛନ୍ତି, ପବ୍ଲିକ୍ ମିଟିଂ ଅଛି, ତାକୁ ଆମେ ବ୍ୟାନ୍ କରୁଛୁ। ସେଇ ପରିପ୍ରେକ୍ଷୀରେ ଧଉଳିରେ ଯେହେତୁ ବହୁତ ଲୋକ, ଦର୍ଶକମାନେ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ, ରାଜ୍ୟ ବାହାରୁ ଆସୁଛନ୍ତି, ତେଣୁ ଆମେ ଜାଣିନୁ କାହା ଦ୍ୱାରା ଅଛି। ଯେଉଁ ଯଦି କିଏ ରୋଗ ବାହକ ଥିବ, ସେ ଅଲଗା ଲୋକମାନେ ଇନଫେକ୍ଟେଡ୍ କରିବେ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ପ୍ରତିଷେଧକ ମାନେ ବ୍ୟବସ୍ଥା ସ୍ୱରୂପ ସେଠି ପର୍ଯ୍ୟଟକମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ତା ମାନେ 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ।
ସାର୍, ଯଦି ଧଉଳି ପରେ ଦେଖିବା ତାହେଲେ ଲିଙ୍ଗରାଜ ମନ୍ଦିର ବି ଗୋଟେ ଇଣ୍ଟରନ୍ୟାସନାଲ ନେମ୍ ଫେମ୍ ଅଛି, ସେଠି ବି ବହୁତ
ହଁ, ସେଠିକି ଲୋକ ଆସୁଛନ୍ତି। ଆମେ ତା ପାଇଁ ପଦକ୍ଷେପ ନେଉଛୁ। ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିପରି ଟିକେ ଡିଷ୍ଟାନ୍ସ ରଖିକି ଯିବେ। ଆମର ଯେଉଁ ପଣ୍ଡା ମାନେ ଭାଇମାନେ ଅଛନ୍ତି, ଯେଉଁମାନେ ପୂଜକମାନେ ଅଛନ୍ତି, ସେମାନେ କେମିତି ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜେ ତାଙ୍କୁ ପ୍ରୋଟେକ୍ଟ କରିପାରିବେ, ତାର ବ୍ୟବସ୍ଥା ମଧ୍ୟ କରିବାକୁ।
ସାନିଟାଇଜର ହେରିକା କିଛି ରଖାଯିବ ଲିଙ୍ଗରାଜ ମନ୍ଦିର ଲୋକଙ୍କୁ ମାସ୍କ ପିନ୍ଧିକି କହିବା ପାଇଁ କିଛି ସେମାନଙ୍କୁ?
ଶୁଣନ୍ତୁ, ସେଇଟା ଲୋକମାନଙ୍କ ନିଜସ୍ୱ, ସେ ନିଜେ ଯେ ଯାଉଛନ୍ତି ନିଜେ ପ୍ରୋଟେକ୍ସନ୍ ନେଇକି ଯିବେ। ସୋସିଆଲ ଗ୍ୟାଦରିଂ ଯେଉଁଟା କହିଲି ଆପଣ, ମାସ୍କରେ ଗଲେ ତା ସଂକ୍ରମିତ ହେବାର ରହିଛି। ତେଣୁ ଲୋକମାନେ ନିଜକୁ ପ୍ରତିଷେଧମୂଳକ ବ୍ୟବସ୍ଥା ନିଜେ ଗ୍ରହଣ କରିବେ ନିଜ ପାଇଁ। କିଛି ନହେଲେ ରୁମାଲଟି ମୁହଁରେ ବାନ୍ଧି ପାରିବେ, ସାବୁନରେ ହାତ ଧୋଇବେ, ଯେଉଁ ଆଡ଼ଭାଇଜରୀ ଅଛି ତାକୁ ପାଳନ କଲେ ତା ପ୍ରତିରୋଧ ହେଇପାରିବ।